ରାଜଧାନୀରେ ନକଲି କଫସିରପ ଜବତ ଘଟଣା। 2 ଦିନ ପୂର୍ବରୁ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ନକଲି କଫସିରପ ରାୟଗଡ଼ା ଯାଉଥିବା ବେଳେ ମାଡ଼ି ବସିଥିଲା ଭରତପୁର ପୋଲିସ। ଏହି ଘଟଣାରେ 2 ଜଣଙ୍କୁ ଗିରଫ ବି କରିଛି ପୋଲିସ। ତେବେ 2400 ଜବତ କଫସିରପର ମୂଲ୍ୟ 5 ଲକ୍ଷ ଟଙ୍କା ହେବ ନେଇ ସୂଚନା ରହିଛି। ତଦନ୍ତ ବେଳେ ମଞ୍ଚେଶ୍ୱରରେ ଥିବା ଏମ୍ଏସ୍ ଫାର୍ମାରୁ ନକଲି କଫସିରପ ଆସିଥିବା ପୁଲିସ ଜାଣିବାକୁ ପାଇଥିଲା। ଭରତପୁର ଥାନା ପକ୍ଷରୁ ମଞ୍ଚେଶ୍ୱର ଏମ୍ଏସ୍ ଫାର୍ମା ଉପରେ ଚଢ଼ାଉ କରାଯାଇଥିବା ବେଳେ ଏହାର ମୁଖ୍ୟ ପ୍ରବୀଣ ଦାସ ଏବେ ବି ଫେରାର ରହିଛନ୍ତି। ଡ୍ରଗ୍ସ ଇନ୍ସପେକ୍ଟର ଭରତପୁର ଥାନାରେ ପହଞ୍ଚି କଫସିରପର ସାମ୍ପୁଲ ସଂଗ୍ରହ କରି ଲାବୋରେଟୋରୀକୁ ପଠାଇଥିଲେ। ତେବେ ତଦନ୍ତ ବେଳେ ଜଣାପଡ଼ିଛି, 3 ବର୍ଷ ହେବ ଏମ୍ଏସ୍ ଫାର୍ମା ରାଜ୍ୟ ତଥା ରାଜ୍ୟ ବାହାର ବିଭିନ୍ନ ଅଞ୍ଚଳକୁ ନକଲି କଫସିରପ ବିକ୍ରି କରୁଥିଲେ। 3 ବର୍ଷରେ କେତେ ନକଲି କଫସିରପ ବଜାରରେ ବିକ୍ରି କରିଛି, ଜିଏସ୍ଟି ତଥ୍ୟ ଅନୁଯାୟୀ ତଦନ୍ତ ଆରମ୍ଭ କରିଛି ଡ୍ରଗ୍ କଣ୍ଟ୍ରୋଲର। ଅଳ୍ପ ଖର୍ଚ୍ଚରେ ବେଶୀ ଲାଭ ଆଶା ପାଇଁ ବଜାରକୁ ବିକ୍ରି କରୁଥିବା ଓ ନିଶା ପାଇଁ କଫସିରପରେ N10 tablet ମିଶାଇ ବିକ୍ରି କରୁଥିଲା ଅସାଧୁ ବ୍ୟବସାୟୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।